Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ କୁହ କିମ୍ବା ଯେକୌଣସି ଓଡ଼ିଶାର ଯେକୌଣସି ଏକ୍ଜାମ୍ କୁହ, ଯେଉଁଥିରେ ଓଡ଼ିଆ ବ୍ୟାକରଣରୁ ଆମର କୋଶ୍ଚିନ୍ ଆସୁଛି ଆଉ ଯେଉଁଥିରେ ବି ଯାହା ଯେଉଁମାନଙ୍କର ସିଲାବସ୍ରେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଅଛି, ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ସିଲାବସ୍ରେ ଅଛି, ସେଥିପାଇଁ ମୁଁ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସର ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିଛି ଭାରି, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି ଶବ୍ଦ ରୂପାନ୍ତର। ଅର୍ଥାତ ବିଶେଷ୍ୟରୁ ଆମେ ବିଶେଷଣ, ଯେଉଁଟା ତୁମ ଲେଖା ହେଇଛି ନାଉନ୍ରୁ ଆଡ଼ଜେକ୍ଟିଭ୍ ଆଉ ଆଡ଼ଜେକ୍ଟିଭ୍ରୁ ନାଉନ୍, ତୁମ ସିଲାବସ୍ରେ ତୁମେ ଦେଖିପାରୁଥିବ। ବିଶେଷ୍ୟରୁ ବିଶେଷଣ ଆଉ ବିଶେଷଣରୁ ବିଶେଷ୍ୟ ଆମେ କନଭର୍ଟ କରିବା। ତାହେଲେ ସେ ବିଶେଷ୍ୟ ଆଉ ବିଶେଷଣରୁ କନଭର୍ଟ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁଟା ବିଶେଷ୍ୟ ପଦ ଆଉ କେଉଁଟା ବିଶେଷଣ ପଦ। ତାହେଲେ ତାକୁ ଆମେ କେମିତି ଜାଣିବା, ତାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିବି। ତାହେଲେ ଏଇଟା ହେଉଛି କ୍ଲାସ୍ ନମ୍ବର 12। ୟା ପୂର୍ବରୁ ଆମର 11ଟି କ୍ଲାସ୍ ଆମେ କରିଦେଇଛେ। ଆଉ ଓଡ଼ିଆ ବ୍ୟାକରଣର ଆଉ ମାକ୍ସିମମ୍ ଆମର 4ରୁ 5ଟି କ୍ଲାସ୍ ଲାଗିବ, ଯେଉଁଥିରେ କି ଆମେ ତଦ୍ଧିତ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା, ରୂଢ଼ି ଲୋକବାଣୀ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। କାରଣ ସେଗୁଡ଼ିକ ତୁମର କ'ଣ ନା ସବୁଗୁଡ଼ିକ ଭୋକାବ ଆସୁଛି। ଅର୍ଥାତ୍ ଭୋକାବ କହିଲେ ତୁମେ ନିଜକୁ ପଢ଼ିବାକୁ ପଡ଼ିବ, ସେଥିରେ ତ କିଛି ବୁଝେଇବାର ନାହିଁ। ଏ ଶବ୍ଦ ରୂପାନ୍ତରରେ ବି ବେଶୀ କିଛି ବୁଝେଇବାର ନାହିଁ, ମୁଁ ଅଳ୍ପ କିଛି ବୁଝେଇଦେବି, ଟିକେ ଟ୍ରିକ୍ ତୁମକୁ କହିଦେବି, ତୁମର କମ୍ପ୍ଲିଟ୍ ହେଇଯିବ। ତୁମ PDF ମୁଁ ଦେଇଦେବି, ସେଠରୁ ତୁମକୁ ନିଜେ ପଢ଼ିବାକୁ ହିଁ ପଡ଼ିବ। ତେଣୁ ସେଇ କ୍ଲାସ୍ ଗୁଡ଼ିକ 4ରୁ 5 ମୁଁ ତୁମକୁ ଖାଲି ବୁଝେଇଦେବି ଆଉ ତା'ର ଟ୍ରିକ୍ କହିଦେବି ଯେ କେମିତି ମନେ ରହିବ। ତେଣୁ ଆଉ 4-5ଟି ପରେ ଓଡ଼ିଆ ବ୍ୟାକରଣ ସରିଗଲେ ଆମେ ତା'ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ମୁଁ ତୁମର ଆଣିବି, କୋଶ୍ଚିନ୍ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ବିଶେଷ୍ୟ ଆଉ ବିଶେଷଣକୁ କିପରି ଚିହ୍ନିବା। ତାହେଲେ ପ୍ରଥମେ ଆମକୁ ବିଶେଷ୍ୟ ଆଉ ବିଶେଷଣ କ'ଣ ତାକୁ ଜାଣିବାକୁ ପଡ଼ିବ। ତୁମେମାନେ ଜାଣିଥିବ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆମର ଫାଷ୍ଟ ରହିଲା କ'ଣ ନା ଫାଷ୍ଟ ଆମର ଆସିବ ବର୍ଣ୍ଣ ଆସିବ। ଫାଷ୍ଟ କ'ଣ ଆସିଲା ନା ବର୍ଣ୍ଣ। ବହୁତ ଗୁଡ଼ିଏ ବର୍ଣ୍ଣ ଯେତେବେଳେ ଅର୍ଥ ପ୍ରକାଶ କରନ୍ତି, ଯେଉଁଟା ଗଠନ ହୁଏ ସେଇଟାକୁ ଆମେ କ'ଣ କୁହନ୍ତି? ଶବ୍ଦ। ବର୍ଣ୍ଣ ଯେତେବେଳେ ମିଶିଯାଇକି ଦୁଇରୁ ଅଧିକ ବର୍ଣ୍ଣ ମିଶିଯାଇକି, ଦୁଇ କିମ୍ବା ଦୁଇରୁ ଅଧିକ ବର୍ଣ୍ଣ ମିଶିକି ଯେତେବେଳେ ଗୋଟେ ଆମର ଅର୍ଥ ଦିଅନ୍ତି, ସେଇଟାକୁ ଆମେ କ'ଣ କହିବା? ଶବ୍ଦ। ମନେକର ଆମର କ ଗୋଟେ ବର୍ଣ୍ଣ, ମ ଗୋଟେ ବର୍ଣ୍ଣ, ତାହେଲେ ଏଇ ଦୁଇଟା ମିଶିଯାଇକି ଆମର ଗୋଟେ ଶବ୍ଦ ହେଲା କାମ। ତାହେଲେ ଏଇଟା କ'ଣ ହେଲା ନା ଆମର କିଛି ଅର୍ଥ ବ୍ୟବହାର ଦେଉଛି, ତାହେଲେ ଏଇଟାକୁ ଆମେ କହିବା ଶବ୍ଦ। କିନ୍ତୁ ଏଇ କାମ ଶବ୍ଦଟାକୁ ମୁଁ ଯେତେବେଳେ ବାକ୍ୟରେ ବ୍ୟବହାର କରିବି, ସେଟାକୁ ଆମେ ଆଉ ଶବ୍ଦ ନ କହିକି ଆମେ ତାକୁ କ'ଣ କହିବା? ପଦ କହିବା। କାମ ଶବ୍ଦଟାକୁ ମୁଁ ଯେତେବେଳେ ବାକ୍ୟରେ ବ୍ୟବହାର କରିବି ତାକୁ ଆମେ ପଦ କହିବା। ଯେମିତିକି କଟକ, କଟକ ହେଲା ଗୋଟେ ଶବ୍ଦ। ତାହେଲେ ଏଇଟା ଆମେ ଯଦି ସିମ୍ପଲି ଲେଖିବା ଆମେ କହିବା ଏଟାକୁ ଶବ୍ଦ। କିନ୍ତୁ ମୁଁ ଯଦି କହିବି ମୁଁ କଟକ ଯାଉଛି ବା ମୁଁ କଟକ ଯିବି, ତାହେଲେ ଏଇଟା ମୁଁ ବାକ୍ୟରେ ବ୍ୟବହାର କରିଦେଲି। ତାହେଲେ ବାକ୍ୟରେ ଯଦି ବ୍ୟବହାର କରିବି ଏଇଟାକୁ ଆମର କ'ଣ କୁହାଯିବ? ଏଠି କଟକଟା ହେଇଯିବ ପଦ। ତାହେଲେ ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ କହିବା। ବୁଝିପାରିଲ? ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ବିଶେଷ୍ୟ କହିବା। ସେହିପରି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ ଆମେ ବିଶେଷଣ କହିବା। ଅର୍ଥାତ ଆଉ ଗୋଟେ ପଦର, ଗୋଟିଏ ପଦ ଏଇଟା ରହିଲା, ଆଉ ଗୋଟେ ପଦ ଏଇ ପଦର, ଏଇ ଫାଷ୍ଟ ପଦ ଏଇଟା ମନେକର ରହିବ, ଏଇଟା ହେଲା ସେକେଣ୍ଡ ପଦ। ସେକେଣ୍ଡ ପଦଟା ଯଦି ଫାଷ୍ଟ ପଦର ଗୁଣ ବିଷୟରେ କହୁଛି କିମ୍ବା ତାର ସଂଖ୍ୟା ବିଷୟରେ କହୁଛି କିମ୍ବା ତାର ପରିମାଣ ବିଷୟରେ କହୁଛି କିମ୍ବା ତାର ଅବସ୍ଥା ବିଷୟରେ କହୁଛି, ତାମାନେ ଆମେ ସେକେଣ୍ଡ ପଦଟାକୁ କହିବା ବିଶେଷଣ ଆଉ ଫାଷ୍ଟ ପଦଟାକୁ କହିବା ବିଶେଷ୍ୟ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ଆସ କେମିତି ଚିହ୍ନିବା, କିଛି ଏକ୍ଜାମ୍ପଲ୍ ମନେ ଦେଇଦେବି। ତାହେଲେ ଦେଖ, ଅନ୍ଧ ଗୋଟେ ଶବ୍ଦ ଅଛି, ଅନ୍ଧ। ତାହେଲେ ତୁମେ କେମିତି ଜାଣିବ ଏଇଟା ଗୋଟେ ବିଶେଷ୍ୟ କି ବିଶେଷଣ? ଦେଖ ଏଇଠି ଟ୍ରିକ୍ କହୁଛି। ତୁମେ ଯେତେବେଳେ ଯାହା ବି ଶବ୍ଦ ଦେଖିବ ତା ପୂର୍ବରୁ ଗୋଟେ ବିଶେଷ୍ୟ ଲଗେଇଦେବ। ଲୋକଟା ଆମର ବିଶେଷ୍ୟ। ତାହେଲେ ମୁଁ ଅନ୍ଧ ଲୋକ କହିପାରିବି ନା ନାହିଁ? ଅନ୍ଧ ଲୋକ କହିଲେ ଯେଉଁ ଲୋକ ଅନ୍ଧ ଲୋକ କହିପାରିବି। ଯଦି ମୁଁ ଅନ୍ଧ ଲୋକ କହିପାରିବି, ଅନ୍ଧ ଲୋକ କାହାକୁ କହିବା ନା ଯାହାର ଆଖି ନାହିଁ, ଯିଏ ଦେଖିପାରୁନି, ତାକୁ ଆମେ କହିପାରିବା ଅନ୍ଧ ଲୋକ। ତାମାନେ ଲୋକଟା ଆମର ତ ହେଇଗଲା ବିଶେଷ୍ୟ। ତାହେଲେ ଅନ୍ଧ ହେଇଗଲା କ'ଣ? ଏଇ ଲୋକର ଗୋଟେ ଗୁଣକୁ ବୁଝେଇଲାନି କି? ତାମାନେ ଅନ୍ଧଟା ଆମର କ'ଣ? ବିଶେଷଣ। ବୁଝିପାରିଲ? ସେଇଭଳି ଅନ୍ଧଟା ଆମର କ'ଣ ହେଇଗଲା? ବିଶେଷଣ। ସେଇଭଳି ମୁଁ ଯଦି କହିବି ଆଦର, ଆଦର କହିଲେ ଆଦର ଲୋକ ମୁଁ କହିପାରିବି କି? ଆଦର ଲୋକ କହିଲେ ତୁମେ କ'ଣ ବୁଝୁଛ? ଯେ ଲୋକଟି ଆଦର କରୁଛି? ନା, ଆଦର ଲୋକ ଆମେ କେବେ କୁହନ୍ତି ନାହିଁ। ତୁମେ କେବେ ଶୁଣିଥିବ କି ଆଦର ଲୋକ? ତାମାନେ ଏଇଟା କ'ଣ ନା ଲୋକର ଗୁଣକୁ ଏଇଟା ବୁଝାଉ ନାହିଁ। ଆଦରଟା ଗୋଟେ ଲୋକର ଗୁଣ ନୁହେଁ। ସ୍ନେହୀ, ସ୍ନେହୀଟା ଆମେ କହିପାରିବା, ସ୍ନେହୀ ଲୋକ, ସେ ଭାରି ସ୍ନେହୀ ଲୋକ। ସ୍ନେହୀଟା ଆମେ କ'ଣ ନା ଗୋଟେ ଲୋକର ଗୁଣକୁ ବୁଝିଲା, କିନ୍ତୁ ଆଦର ଲୋକ ତ ଆମେ କହନ୍ତିନି ନା। ସିଏ ଆମକୁ ଆଦର କରୁଛି, କିନ୍ତୁ ଆଦର ଲୋକ ଆମେ କୁହନ୍ତି କି? ତାମାନେ ଲୋକ ପୂର୍ବରୁ ଆଦରଟା ଲାଗିପାରିବନି, ଏଇଟା ଲୋକର ଗୁଣ ନୁହେଁ, ତାମାନେ ଏଇଟା ବିଶେଷ୍ୟ। ବୁଝିପାରିଲ? ସେଭଳି ଆଗ୍ରହୀ, ଆଗ୍ରହ ଆଉ ଆଗ୍ରହୀ। ଦେଖ, ଆଗ୍ରହ ଲୋକ ଆମେ କେବେ କୁହନ୍ତି କି? ଆଗ୍ରହ ଲୋକ କୁହନ୍ତି ନାହିଁ, କିନ୍ତୁ ଆମେ କୁହନ୍ତି ଆଗ୍ରହୀ ଲୋକ। ଆଗ୍ରହୀ ଲୋକମାନେ କ'ଣ? ଯେଉଁଥିରେ ତା'ର ଇଣ୍ଟରେଷ୍ଟ ଥିବ। ଯଦି ଗୋଟେ ଲୋକଟା ଆମର ପାଠପଢ଼ାରେ ଇଣ୍ଟରେଷ୍ଟ ଅଛି, ଆମେ କହିବା ପାଠପଢ଼ାରେ ସେଇଟା ଜଣେ ଆଗ୍ରହୀ ଲୋକ। ତାହେଲେ ଆଗ୍ରହୀଟା ଆମେ ଲୋକ ପୂର୍ବରୁ ଲଗେଇ ପାରନ୍ତି। ଯେଉଁଟା ଲୋକ ପୂର୍ବରୁ ଲାଗିବ ସେଟାକୁ କ'ଣ କହିବା ଆମେ? ବିଶେଷଣ। କିନ୍ତୁ ଆଗ୍ରହଟା ହେଇଯିବ ଆମର କ'ଣ? ବିଶେଷ୍ୟ। ବୁଝିପାରିଲ?
ସେମିତି ଅଧର୍ମଟା ଆମର ହେଇଯିବ ବିଶେଷ୍ୟ। ଆମେ କେବେ କୁହନ୍ତି କି ଅଧର୍ମ ଲୋକ? ଆମେ କ'ଣ କୁହନ୍ତି? ଲୋକଟା ଅଧର୍ମୀ ବା ଅଧର୍ମୀ ଲୋକ କୁହନ୍ତି। ତେଣୁ ଅଧର୍ମୀ ଲୋକ କୁହନ୍ତି, ଅଧର୍ମ ଲୋକ କୁହନ୍ତିନି। ତେଣୁ ଅଧର୍ମଟା ଆମର ବିଶେଷଣ, କିନ୍ତୁ ବିଶେଷ୍ୟ, କିନ୍ତୁ ଅଧର୍ମିତା ଆମର କ'ଣ ହେଇଯିବ ନା ବିଶେଷଣ ହେଇଯିବ। ବୁଝିପାରିଲ? ସେଭଳି ଅକ୍ଷୁଣ୍ଣ ଆମର ବିଶେଷଣ, ଅନାଗତ ଆମର ବିଶେଷଣ, ଅଶ୍ୱ ହେଇଗଲା ବିଶେଷଣ, କିନ୍ତୁ ଅନ୍ଧକାର ହେଇଯିବ କ'ଣ ନା ବିଶେଷ୍ୟ। ଅନ୍ଧଟା ଆମର ହେଇଗଲା କ'ଣ? ଅନ୍ଧଟା ଦେଖ, ଅନ୍ଧଟା ବିଶେଷଣ, କିନ୍ତୁ ଅନ୍ଧକାରଟା ବିଶେଷ୍ୟ। ଅନ୍ଧକାର ଲୋକ ତ ଆମେ କୁହନ୍ତିନି ନା, ଅନ୍ଧକାର ଲୋକ କୁହନ୍ତିନି। ଆସନ୍ତା, ଆସନ୍ତା ସେମିତି କ'ଣ ନା ଦେଖ, ଦିନଟା ଆମର କ'ଣ ନା ଗୋଟେ ବିଶେଷ୍ୟ ପଦ। ସେମିତି ଆସନ୍ତା, ଆସନ୍ତା ଦିନ, ଦିନ ବିଷୟରେ କହିଲା, ଗୋଟେ ବିଶେଷ୍ୟ ବିଷୟରେ ଯିଏ କୁହେ ଆମେ ତାକୁ କୁହନ୍ତି ବିଶେଷଣ। ଆସନ୍ତା ଦିନ, ଆସନ୍ତା ମାସ। ସେମିତି ଦିନ ପୂର୍ବରୁ ଆମେ କହିବା ଗତକାଲି, ଗତ ଦିନ ବା କାଲି ଦିନ। ବୁଝିପାରିଲ? ତେଣୁ ଗତଟା ବି ହେଇଯିବ। ତାପରେ ବିତି ଯାଇଥିବା ଦିନ, ତେଣୁ ଆସନ୍ତାଟା ହେଇଯିବ କ'ଣ ଆମର ଗୋଟେ ବିଶେଷଣ। ସେମିତି ଅମର, ଅମର ଲୋକ, ଅମର ଲୋକ, ଯେଉଁ ଲୋକ ଯିଏ କେବେ ମରନ୍ତି ନାହିଁ ସେମାନଙ୍କୁ ଆମେ କହିବା ଅମର ଲୋକ ବା ଚିରଦିନ ସମସ୍ତଙ୍କ ମନରେ ରହିଯାଆନ୍ତି। ତେଣୁ ଅମରଟା ଲୋକର ବିଶେଷତ୍ୱକୁ ବିଶେଷିତ କଲା, ତେଣୁ ଏଇଟା ଅମର ହେଇଯିବ ଆମର କ'ଣ ବିଶେଷଣ। ବୁଝିପାରିଲ? ସେମିତି ଅବ୍ୟାହତ ହେଇଗଲା ବିଶେଷଣ, ଆରତ ହେଇଗଲା ବିଶେଷଣ, ଅନୁମତି ହେଇଗଲା କିନ୍ତୁ ବିଶେଷ୍ୟ। ଅସ୍ପଷ୍ଟ ହେଇଗଲା କ'ଣ ନା ବିଶେଷଣ। ଅସ୍ପଷ୍ଟ କଥା, କଥାଟା ଆମର କ'ଣ ହେଇଗଲା ନା କଥାଟା ତ ଆମର ହେଇଗଲା ଗୋଟେ ବିଶେଷ୍ୟ। ତେଣୁ କଥାକୁ ଇଏ କେଉଁ ଭଳିଆ କଥା ନା ଅସ୍ପଷ୍ଟ କଥା, ତାହେଲେ ଅସ୍ପଷ୍ଟ ହେଇଗଲା ଆମର କ'ଣ ବିଶେଷଣ। ତେଣୁ ତମେ ଯେତେବେଳେ ବି ବିଶେଷ୍ୟ ବା ବିଶେଷଣ ଯଦି ଜାଣିପାରିବନି, ତା ପୂର୍ବରୁ ତମେ ଗୋଟେ ବିଶେଷ୍ୟ ଲଗେଇଦେବ। ବିଶେଷ୍ୟ ପୂର୍ବରୁ ଯଦି ସେଇ ଶବ୍ଦଟା ଲାଗିପାରୁଥିବ ତାମାନେ ତମେ କହିବ ହେଟା ବିଶେଷଣ, ଯଦି ଲାଗି ନ ପାରୁଥିବ ତାମାନେ ତମେ କହିବ ହେଟା କ'ଣ ନା ବିଶେଷ୍ୟ। ବୁଝିପାରିଲ? ଅନୁନ୍ନତଟା ହେଇଯିବ କ'ଣ ବିଶେଷଣ। ଅନୁନ୍ନତ ଗାଁ, ଅନୁନ୍ନତ ଗାଁ, ଗାଁଟା ଆମର ଗୋଟେ ବିଶେଷ୍ୟ। ତାହେଲେ ଗାଁ ପୂର୍ବରୁ ଆମେ କେଉଁ ଭଳିଆ ଗାଁ ନା ଅଉନ୍ନତ ଗାଁ, ଅନୁନ୍ନତ ଗାଁ। ତା ଅନୁନ୍ନତଟା ଆମର କ'ଣ ହେଇଗଲା ବିଶେଷଣ, କାରଣ ନାଉନ୍ ପୂର୍ବରୁ ଲାଗିପାରୁଛି। ବୁଝିପାରିଲ? ସେଇଭଳି ଏଇଥିରେ ବହୁତ ସାରା ମୁଁ ବିଶେଷ୍ୟ ଆଉ ବିଶେଷଣ ତୁମେ କେମିତି ଜାଣିବ ସେଥିପାଇଁ ତୁମ ପ୍ରାକ୍ଟିସ୍ ପାଇଁ ଏଇ PDFରେ ମୁଁ ଦେଇଛି। ତୁମେ ଏଇ PDFଟାକୁ ଡାଉନଲୋଡ଼୍ କରିପାରିବ କେଉଁଠୁ ନା ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ଲର୍ଣ୍ଣର୍ସ ପେନ୍ର ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଇଥିରୁ ତୁମେ ଯାଇକି ଡାଉନଲୋଡ଼୍ କରିକି ତୁମେମାନେ ପଢ଼ିପାରିବ। ତାହେଲେ ମୁଁ ତ ତୁମକୁ କହିଦେଲି, ବୁଝେଇଦେଲି ଯେ ବିଶେଷ୍ୟ ଆଉ ବିଶେଷଣ କେମିତି ଚିହ୍ନିବ। ତେଣୁ ତୁମେମାନେ କ'ଣ କରିବ ନା ଦେଖ ଏଇଠି ବହୁତ ଗୁଡ଼ିଏ ଅଛି, ତୁମେ ଆକୁ ନେଇକି ପଢ଼ିବ। ବୁଝିପାରିଲ? ଏଠି ଯେମିତି ଏକରେ ରହିଲା କଳିଟା, କଳିଟା ଆମର ବିଶେଷ୍ୟ, କଠୋରଟା ହେଇଗଲା ବିଶେଷଣ, କଠୋର ଲୋକ, ସ୍ନେହୀ ଲୋକ। ବୁଝିପାରିଲ? ଭଲ ଲୋକ, ଭଲଟା ବି ଆମର କ'ଣ ନା ବିଶେଷଣ। କଳା ଲୋକ, କଳାଟା ବି ଆମର କ'ଣ ନା ଗୋଟେ ବିଶେଷଣ। ଗୋରା ଲୋକ, ଗୋରାଟା ବି ଆମର କ'ଣ ନା ଗୋଟେ ବିଶେଷଣ, କାରଣ ଲୋକ ପୂର୍ବରୁ ଆମେ ଲାଗିପାରୁଛେ, ଲୋକର ଗୁଣକୁ ବୁଝାଉଛି, କେଉଁ ଭଳିଆ ଲୋକ ନା ଗୋରା ଲୋକ, କେଉଁ ଭଳିଆ ଲୋକ ନା କଳା ଲୋକ। ବୁଝିପାରିଲ? କଠୋର ଲୋକ, ତେଣୁ ସେଇଭଳିଆ ହେଇଗଲା ହେଟା କ'ଣ ବିଶେଷଣ। କରକା ବି ଆମର ବିଶେଷ୍ୟ, କାନନିକା ବିଶେଷଣ, କୀଟ ହେଇଗଲା ବିଶେଷ୍ୟ, କୁହୁକ ବିଶେଷ୍ୟ, ଉତ୍ତରୀୟ ହେଇଗଲା କ'ଣ ବିଶେଷ୍ୟ, ଗଚ୍ଛିତଟା ହେଇଯିବ ବିଶେଷଣ, ଗଚ୍ଛିତ ଧନ। ବୁଝିପାରିଲ? ସେଇଭଳି ଧନ ଆଉ ଧନୀ କହିଲ କେଉଁଟା ବିଶେଷ୍ୟ ହେବ? ଧନ ଆଉ ଧନୀ ଭିତରୁ କେଉଁଟା ବିଶେଷ୍ୟ? ବିଶେଷ୍ୟ ହେଇଯିବ ଆମର ଧନ, କିନ୍ତୁ ଧନୀ ଆମେ କହିଦେବା କ'ଣ ନା ବିଶେଷଣ, କାରଣ ଧନୀ ଲୋକ, ଲୋକ ପୂର୍ବରୁ ଆମେ ଲଗେଇବା କେଉଁ ଭଳିଆ ଲୋକ ନା ଧନୀ ଲୋକ, କେଉଁ ଭଳିଆ ଲୋକ ନା ଗରିବ ଲୋକ। ତାହେଲେ ଧନ, ଧନୀ, ଗରିବ ଏଗୁଡ଼ିକ କ'ଣ ନା ତାର ଗୋଟେ ଗୋଟେ ବିଶେଷଣ। ବୁଝିପାରିଲ? ତେଣୁ ବିଶେଷ୍ୟ ଆଉ ବିଶେଷଣ ଭିତରେ ମୁଁ ଭାବୁଛି କନଫ୍ୟୁଜନ୍ ଦୂର ହେଇଯାଇଥିବ। ଆଉ ତୁମେ କେମିତି ଜାଣିବ ମଧ୍ୟ କହିଦେଲି। ତା ପୂର୍ବରୁ ଗୋଟେ ବିଶେଷ୍ୟ ଲଗେଇଦେବ, ଯଦି ବିଶେଷ୍ୟ ଲାଗିଲା, ବିଶେଷ୍ୟ ପୂର୍ବରୁ ସେଇ ଶବ୍ଦଟାକୁ ଲଗେଇବ, ଯଦି ସେଟା ଲାଗିପାରୁଛି ତାମାନେ ବିଶେଷଣ, ଯଦି ଲାଗିପାରୁନି ତାମାନେ ଆମେ ସେଟା ବିଶେଷଣ ନୁହେଁ। କାରଣ ବିଶେଷଣର କାମ ହେଲା ହିଁ ସେ ବିଶେଷ୍ୟକୁ ବିଶେଷିତ କରିବ, ଅର୍ଥାତ ବିଶେଷ୍ୟ ବିଷୟରେ ସିଏ କହିବ। ବୁଝିପାରିଲ? କେଉଁ ଭଳିଆ ମନେକର କହିବା ଆମେ କଳା ଗାଡ଼ି, ତାହେଲେ ଗାଡ଼ି ବିଷୟରେ ଏଇଟା କହିଲା ନା ନାହିଁ, ତାମାନେ କଳାଟା ଆମର କ'ଣ ଗୋଟେ ବିଶେଷଣ। ତେଣୁ ଏଇଭଳି ତୁମେ ଜାଣିପାରିବ। ସେମିତି ଜଳଦ, ଜଳଦଟା ଆମର ହେଇଗଲା କ'ଣ ନା ବିଶେଷ୍ୟ, ତେଣୁ ଏଗୁଡ଼ିକ ତୁମେ ପଢ଼ିବ। ଜୟ ହେଇଯିବ ବିଶେଷ୍ୟ, ଦରଖାସ୍ତ ହେଇଯିବ ବିଶେଷ୍ୟ। ଏଇଭଳି ଦେଖ ତୁମେ ଦେଶ ହେଇଯିବ ବିଶେଷ୍ୟ, ଏଥିରୁ ତୁମେ ପଢ଼ିପାରିବ। ଏକରେ ବି ଆହୁରି ପ୍ରାକ୍ଟିସ୍ ପାଇଁ ଅଛି, ବହୁତ ସାରା ତୁମକୁ ଦେଇଛି ଶବ୍ଦ, ତୁମେ ପ୍ରାକ୍ଟିସ୍ କରିପାରିବ। ପିପାସା, ପାପ, ପରିପୃଷ୍ଟ, ପ୍ରିୟ, ବେପାର। ତେଣୁ ଏଇଥିରୁ ହିଁ ତୁମର ସବୁ କୋଶ୍ଚିନ୍ ଆସିବ, ତୁମେ ଏତକୁ ଟିକେ ମନେ ରଖିଦେବ। ଆହୁରି ଅଛି କଳି ହେଇଗଲା ବିଶେଷ, ଏଠୁ କହିଦେଇଥିଲି। ବର୍ତ୍ତମାନ ନେକ୍ସଟ ପେଜ୍ ଯିବା। ପ୍ରତୀକ, ଏଇଭଳିଆ ତୁମେ PDFରୁ ଏଟାକୁ ତୁମେ ପଢ଼ିପାରିବ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା, ଦେଖ ଏଠି ଗୋଟେ ଅଛି ସୁଖୀ। ସେମିତି ସୁଖୀଟା ଆମର କ'ଣ ହେଇଯିବ ନା ସୁଖୀଟା ହେଇଯିବ ବିଶେଷଣ, କାରଣ ସୁଖୀ ଲୋକ, ଦୁଃଖୀ ଲୋକ, ଦୁଃଖୀ, ସୁଖୀ ଏଗୁଡ଼ିକ କ'ଣ ବିଶେଷଣ ହେଇଯିବ। ତାର ଅବସ୍ଥାକୁ ଗୋଟେ ବୁଝାଉଛନ୍ତି ଯେ କେଉଁ ଭଳିଆ ଅବସ୍ଥାରେ ସେ ଅଛି। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଯେ ଆମେ ବିଶେଷ୍ୟକୁ କିପରି ବିଶେଷଣରେ ପରିଣତ କରିବା। ତାହେଲେ ଦେଖ ବିଶେଷ୍ୟ ରୂପ ଏକରେ ରହିଛି ଆଉ ବିଶେଷଣ ରୂପ ଆରକରେ ରହିଛି। ତାହେଲେ ଦେଖ ପରିଚାଳନା, ପରିଚାଳନା ପରିଚାଳିତ। ତାହେଲେ ପରିଚାଳନାର ବିଶେଷଣ ରୂପ କ'ଣ ହେଇଯିବ ନା ପରିଚାଳିତ ହେଇଯିବ। ପରିବର୍ତ୍ତନର ବିଶେଷଣ ରୂପ କ'ଣ ହେଇଯିବ? ପରିବର୍ତ୍ତିତ ବା ପରିବର୍ତ୍ତନୀୟ। ଉଲ୍ଲେଖର ଉଲ୍ଲେଖନୀୟ। ନିର୍ଯାତନାର ନିର୍ଯାତିତ। ନିର୍ଯାତନା ଲୋକ ଆମେ କୁହନ୍ତି ନା ନିର୍ଯାତିତ ଲୋକ କୁହନ୍ତି? ନିର୍ଯାତିତ ଝିଅ କିମ୍ବା ନିର୍ଯାତିତ ଲୋକ ଆମେ କୁହନ୍ତି, ତେଣୁ ନିର୍ଯାତିତଟା ହେଇଯିବ ବିଶେଷଣ। ସେଭଳି ପର୍ବତ ପାର୍ବତ୍ୟ ଲୋକ କୁହନ୍ତି, ପାର୍ବତ୍ୟର ଅଧିବାସୀ, ତେଣୁ ପାର୍ବତଟା ହେଇଗଲା ବିଶେଷଣ, କାରଣ ଲୋକ ପୂର୍ବ ଲାଗୁଛି। ପର୍ବତ ଲୋକଟା ଆମେ କେବେ କୁହନ୍ତିନି, କାରଣ ପର୍ବତଟା ହେଇଗଲା ଆମର କ'ଣ ନା ବିଶେଷ୍ୟ। ଏଭଳି ଉତ୍କଣ୍ଠାର କ'ଣ ନା ଉତ୍କଣ୍ଠିତ, ବେଷ୍ଟନୀର ବେଷ୍ଟିତ। କୋଶ୍ଚିନ୍ କେଉଁ ଭଳିଆ ଆସିବ ପଚାରିଦେବ, ଶୋଭାଟା ଆମର କ'ଣ, ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ତୁମେ ସେଇଠି ଯଦି ଜାଣିଥିବ ତାମାନେ ତୁମେ ଡାଇରେକ୍ଟ ମାରିବ ଶୋଭାଟା ଆମର ବିଶେଷ୍ୟ। ତାପରେ ନହେଲେ ନାହିଁ ଏଇଭଳିଆ କୋଶ୍ଚିନ୍ ଆସିବ ଯେ ସମ୍ଭାବନାର ବିଶେଷଣ ରୂପ କ'ଣ? ତୁମେ ଏଠି କହିବ କ'ଣ ନା ସମ୍ଭାବ୍ୟ ବା ସମ୍ଭାବିତ। ଯେତେବେଳେ କହିବ ତୁମେ ଦେଖିଥିବ ପ୍ରଶ୍ନର ପୂର୍ବରୁ କ'ଣ ଲେଖାଯାଇଥାଏ? ସମ୍ଭାବିତ ପ୍ରଶ୍ନ, କାରଣ ପ୍ରଶ୍ନଟା ଆମର ହେଇଗଲା କ'ଣ ନା ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଯେଉଁଟା ଲାଗେ ହେଲା ବିଶେଷଣ। ଆମର ସମ୍ଭାବନା ପ୍ରଶ୍ନ କେବେ ଲାଗେ ନାହିଁ, ସବୁବେଳେ କ'ଣ ଲେଖାଯାଇଥାଏ? ସମ୍ଭାବିତ ପ୍ରଶ୍ନ ବା ସମ୍ଭାବ୍ୟ ପ୍ରଶ୍ନ। କ'ଣ ପାଇଁ? କାରଣ ପ୍ରଶ୍ନଟା ଆମର ବିଶେଷଣ, ବିଶେଷ୍ୟ ପ୍ରଶ୍ନଟା ହେଇଗଲା ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଆମର ଯେଉଁଟା ଲାଗେ ସେଇଟା ବିଶେଷଣ ରୂପରେ ରହିବା ଦରକାର। ତେଣୁ ସମ୍ଭାବନାର ବିଶେଷଣ ରୂପ ଯେହେତୁ ସମ୍ଭାବ୍ୟ ବା ସମ୍ଭାବିତ, ତେଣୁ ସେଇଟା ଆମର ଲେଖାଯାଇଥାଏ, ସମ୍ଭାବନା ଲେଖାଯାଇ ନଥାଏ। ସେଭଳି ସମନ୍ୱୟର ସମନ୍ୱିତ, ମର୍ମର ମର୍ମରିତ, କାର୍ପଣ୍ୟର କାର୍ପଣ୍ୟତା ବା କୃପଣ, ଚିତ୍ରଣର ଚିତ୍ରିତ, ବିଧିର ବିଧିଜ୍ଞ, ନିପାତ୍ୱର ନିପାତିତ, ଦଣ୍ଡର ଦଣ୍ଡିତ। ତେଣୁ ୟାର PDF ମଧ୍ୟ ମୁଁ ତୁମକୁ ଦେଇଦେଇଛି, ଏଗୁଡ଼ିକ ତୁମେ ଯାଇ ପଢ଼ିବ। ମୁଁ ତୁମକୁ କହିଦେଲି କିପରି ତୁମେ ଚେଞ୍ଜ କରିବ। ସେଭଳି ଏଠି ସନ୍ଦେହର ଗୋଟେ ମନେ ରଖିବ, ସନ୍ଦେହର କ'ଣ ନା ସନ୍ଦେହୀ, ସନ୍ଦେହୀ ବ୍ୟକ୍ତି, ବୁଝିପାରିଲ? ତେଣୁ ଏଟାକୁ ତୁମେ ଚେଞ୍ଜ କରିବ। ତାପରେ ଆମେ ଦେଖିବା ଟିକେ ବିଶେଷଣରୁ ବିଶେଷଣକୁ ବିଶେଷରେ ପରିଣତ କରିବା। ଏଇଟା ହେଇଗଲା କ'ଣ ନା ବିଶେଷଣ ରୂପ, ଏଇଟା ହେଇଗଲା କ'ଣ ବିଶେଷଣକୁ ଆମେ ବିଶେଷରେ ପରିଣତ ଏଥିରେ କରାଯାଉଛି, ବୁଝିପାରିଲ? ଅସୁସ୍ଥତା ହେଇଗଲା କ'ଣ ନା ଅସୁସ୍ଥତା ହେଇଗଲା ଆମର ବିଶେଷଣ, ବିଶେଷଣରୁ ଆମର ବିଶେଷ୍ୟ କ'ଣ ହେଇଗଲା ନା ଅସୁସ୍ଥତା। ସନ୍ତୁଷ୍ଟର ସନ୍ତୋଷ, ବାସ୍ତବିକର ବାସ୍ତବିକତା, ମୁକ୍ତର ମୁକ୍ତି, ଦୃଢ଼ର ଦୃଢ଼ତା, ଜାତର କ'ଣ ହେଇଗଲା ନା ଜନ୍ମ ହେଇଗଲା। ସେମିତି ପ୍ରତିଧ୍ୱନିର କ'ଣ ହେଇଗଲା ନା ପ୍ରତିଧ୍ୱନିତ, ବୁଝିପାରିଲ? ବିଶେଷଣକୁ ବିଶେଷରେ, ଏଇଟା ଦେଖ, ଏଇଟା ଭୁଲ ତୁମର ଅଛି, ଏଇଟା ବିଶେଷଣ ରୂପ ନୁହେଁ, ଏଇଟା ହେଇଗଲା ଆମର ବିଶେଷ୍ୟ ରୂପ, ଏଇ କରଟା ହେଇଗଲା ଆମର କ'ଣ ବିଶେଷଣ ରୂପ, ବୁଝିପାରିଲ? ଏଠି ଟାଇପିଂ ଟିକେ ଭୁଲ ହେଇଯାଇଛି। ଅଭିଜ୍ଞ, ଦେଖିପାରୁଥିବ ଅଭିଜ୍ଞ ବ୍ୟକ୍ତି ନା ଅଭିଜ୍ଞତା ବ୍ୟକ୍ତି? ଆମର ଅଭିଜ୍ଞ ବ୍ୟକ୍ତି ଆମେ କୁହନ୍ତି। ତେଣୁ ଅଭିଜ୍ଞ ବ୍ୟକ୍ତି ମାନେ କ'ଣ? ବ୍ୟକ୍ତି ପୂର୍ବରୁ ଲାଗୁଛି, ତାମାନେ ବ୍ୟକ୍ତି ପୂର୍ବରୁ ଲାଗୁଛି ମାନେ ଏଇଟା କ'ଣ ବିଶେଷଣ, ଆଉ ଅଭିଜ୍ଞତାଟା ହେଇଯିବ ତାର କ'ଣ ନା ବିଶେଷ୍ୟ ରୂପ। ତେଣୁ ଏଇଥିରୁ ତୁମେ ପଢ଼ିପାରିବ। ଏଇଥିର ୟାର PDF ମୁଁ ତୁମକୁ କହିଦେଲି, ତୁମ ଟେଲିଗ୍ରାମରେ ମିଳିବ। ବହୁତ ସାରା ଏଥିରେ ଶବ୍ଦ ଅଛି, ଆଉ ୟା ଭିତରୁ ଆଉ କିଛି ବି ଶବ୍ଦ ତୁମର କୋଶ୍ଚିନ୍ ବାହାରେ ଆସିବ ନାହିଁ। ଲାଷ୍ଟରେ ଆମର ରହିଛି ହୀନ, ହୀନତା। ହୀନ ହେଇଗଲା ଆମର କ'ଣ ନା ବିଶେଷଣ, ଆଉ ହୀନତା ହେଇଗଲା ଆମର କ'ଣ ବିଶେଷ୍ୟ ରୂପ, ବୁଝିପାରିଲ? ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆଉ ତୁମ PDFଟା ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଯେ ମୋର ଏ ଯେଉଁ ପରିଶ୍ରମ ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣାଇବ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ନିଶ୍ଚୟ ଏଇ ଭିଡ଼ିଓଟିକୁ ସେୟାର କରିବା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।